ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବିରଳ ଅଲିଭ ରିଡଲେ କଇଁଛଙ୍କ ପାଇଁ ମାଦଳି ଦ୍ୱୀପ ଏବେ ପାଲିଟିଛି ମୃତ୍ୟୁର ଉପତ୍ୟକା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅନ୍ତର୍ଗତ ହୁକିଟୋଲାର ଉତ୍ତରକୁ 3 କିଲୋମିଟର ଗଲା ପରେ ପଡ଼େ ଏକ ପ୍ରଶସ୍ତ ବେଳାଭୂମି, ଯାହା ମାଦଳି ଦ୍ୱୀପ ନାଁରେ ପ୍ରସିଦ୍ଧ ଲାଭ କରିଛି। ଏଠାରେ ମାଛଧରା ଟ୍ରଲର, ଯନ୍ତ୍ରଚାଳିତ ବୋଟ୍ମାନଙ୍କର ରହିଛି ଏକ ଅଘୋଷିତ ମାଛଧରା ପୋତାଶ୍ରୟ, ଯେଉଁଠାରେ ଲକ୍ଷ ଲକ୍ଷ ଟଙ୍କାର ବେଆଇନ ସାମୁଦ୍ରିକ ମାଛ କାରବାର ବର୍ଷ ସାରା ହୋଇଥାଏ। ଏଠାରେ ମାଛଧରା ବୋଟ୍ ଓ ଟ୍ରଲରମାନଙ୍କର ଅବାଧ କାରବାର ଯୋଗୁଁ ଜାଲ ଓ ବୋଟ୍ ମାଡ଼ରେ ବଳି ପଡ଼ୁଛନ୍ତି ହଜାର ହଜାର ବିରଳ ଅଲିଭ ରିଡଲେ କଇଁଛ। ଏହି ମାଦିଳି ବେଳାଭୂମିରେ ଏବେ ଶହ ଶହ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ମରି ପଡ଼ିଥିବାର ଦେଖାଯାଇଛି। ଏମାନେ ମୁଖ୍ୟତଃ ଉଷ୍ଣକ୍ରାନ୍ତୀୟ ସାମୁଦ୍ରିକ ଅଞ୍ଚଳରେ ଦେଖାଯାଇଥାନ୍ତି। ଏହି କଇଁଛମାନେ ଦଳ ଦଳ ହୋଇ ସମୂହ ଅଣ୍ଡାଦାନ ନିମନ୍ତେ ସୁଦୂର ଆଟଲାଣ୍ଟିକ୍ ଓ ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ଆସିଥାନ୍ତି। ଅଣ୍ଡାଦାନ ନିମନ୍ତେ ଜିଲ୍ଲାର ଗହୀରମଥା, ବାବୁବାଲି, ବରୁଣେଇ ମୁହାଣ, ମାଦଳି ଆଦି ବିସ୍ତୀର୍ଣ୍ଣ ବେଳାଭୂମି ଏମାନଙ୍କୁ ଆକୃଷ୍ଟ କରିଥାଏ। ତେବେ ଜଙ୍ଗଲ ବିଭାଗ ନିୟମ ଅନୁଯାୟୀ ନଭେମ୍ବର ମାସରୁ ମେ ମାସ ମଧ୍ୟରେ ହୁକିଟୋଲାଠାରୁ ଦାମରା ପର୍ଯ୍ୟନ୍ତ 68 କିଲୋମିଟର ଲମ୍ବ ତଥା ସ୍ଥଳଭାଗରୁ 20 କିଲୋମିଟର ପ୍ରସ୍ଥ ମଧ୍ୟରେ ଫିସିଂ ସମ୍ପୂର୍ଣ୍ଣ ବେଆଇନ ଅଟେ। ଏହି ଅଞ୍ଚଳଗୁଡ଼ିକ ମଧ୍ୟରେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ 16 ଗୋଟି ପ୍ରୋଟେକ୍ସନ୍ କ୍ୟାମ୍ପ ରହିଅଛି। ଏବେ ପ୍ରଶ୍ନ ଉଠୁଛି, ନିକଟରେ ଥିବା ଜମ୍ବୁ ରେଞ୍ଜ ଅଫିସ, ମେରାଇନ୍ ଥାନା, ପାରାଦୀପ କୋଷ୍ଟଗାର୍ଡ ରହିଥିଲେ ମଧ୍ୟ ଏହିସବୁ ଦେଖି ଅଣଦେଖା କାହା ପାଇଁ? ଅଲିଭ ରିଡଲେ ସୁରକ୍ଷା ପାଇଁ ଆସୁଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଳ ଟିଭି।
ଲଗେଇଛନ୍ତି ଏଇଟା।
ଜାଲେ ଲାଗିକିରି ମରୁଛନ୍ତି।
ଆଜ୍ଞା, ଏଟା ଜାଲ ସାର୍, ଦେଖୁନାହାନ୍ତି ଆପଣ, ଏ ପଏଣ୍ଟଟା ଦେଖନ୍ତୁ, ଏଟା ଏକ ଖାଲି ଜାଲରେ ଲାଗିଛି, ଏଇଟା ଆଉ କିଛି ନାହିଁ ୟାର।
ଦେବେ।
ସୁଶାନ୍ତ ହାଉଲି।
କେଉଁ ଜାଗା ଏଟା?
ମାଦିଲି ଚଢ଼ା।
ଆପଣ କ'ଣ କରନ୍ତି?
ଆମେ ବୋଟକୁ ଆଇଛୁ।
ବୋଟକୁ। ଏ ଯେଉଁ କଇଁଚ ସବୁ ମରିକି ପଡ଼ିଛନ୍ତି, ସେ ବିଷୟରେ କିଛି କହିବେ କି, କେମିତି ମରିଛନ୍ତି?
ଯେ ବଡ଼ ବଡ଼ ସୁନା ଟ୍ରଲର ସବୁ ଯେ ହଲ୍ କରୁଛନ୍ତି, ସେ 3-4 ଘଣ୍ଟା ଗୋଟେ ଗୋଟେ ହଲ୍ କରୁଛନ୍ତି, ସେ ହଲ୍ ଭିତରେ ପଡ଼ିକି ଅଣନିଶ୍ୱାସୀ ମରିଯାଉଛି।
ଏଠି ଯେଉଁ ଫରେଷ୍ଟ ଫରେଷ୍ଟ ସବୁ ଅଛନ୍ତି, ସବୁ ଦେଖି ଯାଆନ୍ତି କେବେ ନା ଦେଖି?
ତାଙ୍କର କେତେବେଳେ ଡ୍ୟୁଟି ଚାଲିଛି, କେତେବେଳେ ଆସୁଛି, କେତେବେଳେ ଆସୁନି।
ଆସୁନାହାନ୍ତି।
ଆଉ ବ୍ରିଟିଶ ସମୟରେ ଯେଉଁ ବନ୍ଦର ଥିଲା, ଯେଉଁ ହୁକଟଲା, ହୁକଟଲା ଉତ୍ତର ଦିଗରେ ମାଦିଲି ଦ୍ୱୀପ ବା ବାଲି ଦ୍ୱୀପ ଅବସ୍ଥିତ। ଏଠି ଦିନ ଥିଲା ଶହ ଶହ ଜଙ୍ଗଲ ଥିଲା, ବିଭିନ୍ନ ପ୍ରକାର ହେନ୍ତାଳ ବଣ ଥିଲା, କିନ୍ତୁ ସେ ଆଜି ବିଲୁପ୍ତ, ଏବେ ନିରୋଳା ବାଲିମୟ। ତେବେ ଏଠି ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ ଯେ ଏଠି ବନ ବିଭାଗ, ଏଠୁ ନିକଟରେ 6-7 କିଲୋମିଟର ଦୂରରେ ବନ ବିଭାଗ ଅଛି ଏବଂ ମେରାଇନ୍, ଜମ୍ବୁ ମେରାଇନ୍ ବି ନିକଟରେ ଅଛି। କିନ୍ତୁ ଏ ମାଦିଲି ଦ୍ୱୀପରେ ମୁଁ ବୁଝିପାରୁନାହିଁ, ଏଠି ଅବାଧ ଭାବରେ ପୋତାଶ୍ରୟ ଏଠି ଅଛି, ଅବାଧ ଭାବରେ ବିଭିନ୍ନ ଅଞ୍ଚଳରୁ ଡଙ୍ଗା ଆସି ଲାଗୁଛନ୍ତି, ଏପରି ଦୀଘା ଏବଂ ବାଲେଶ୍ୱର ଅଞ୍ଚଳରୁ ଆସି ଡଙ୍ଗା ଲାଗୁଛି। କିନ୍ତୁ ତା ଦେହରେ ବି ଅନୁପ୍ରବେଶକାରୀ କି ବଙ୍ଗଳାଦେଶୀ କି ବାହାର ଦେଶର ଲୋକ ବି ଥାଇପାରନ୍ତି, ସେମାନେ ମାନେ ରହିପାରନ୍ତି। ତେଣୁ ଏଠି ସନ୍ଦେହ ହେଉଛି, ଏଠି ଯେଉଁ ଅଲିଭ ରିଡଲେ, ଏଠି ନିକଟରେ ବରୁଣେଇ ପାହାଡ଼ ଅଛି, ଆପଣ ଦେଖିପାରୁଥିବେ ବରୁଣେଇ ପାହାଡ଼, ବରୁଣେଇ ମୁହାଣ, ସରି, ବରୁଣେଇ ମୁହାଣ। ବରୁଣେଇ ମୁହାଣରେ ଏଠି ଯେଉଁଟା କହନ୍ତି ଦ୍ୱିତୀୟ ଅଲିଭ ରିଡଲେଙ୍କର ବାସସ୍ଥଳୀ ଗହୀରମଥା ପରେ ଆମେ ବିବେଚନା କରୁ ଯେ ଯେତେ ଗୁଡ଼ିଏ ଆମର ସରକାରଙ୍କ ରେକର୍ଡ଼ ପତ୍ର ଅଛି, ଏଇଟା ବରୁଣେଇ ମୁହାଣ ବି ଗୋଟେ ଅଲିଭ ରିଡଲେର ବାସସ୍ଥଳୀ, ଯେଉଁଟା ସୁଦୂର ଦକ୍ଷିଣ ଆମେରିକାରୁ ବି ଆସୁଛନ୍ତି, ଯେଉଁଗୁଡ଼ାକୁ ଏଣ୍ଡେଞ୍ଜର୍ଡ ମାନେ ଯେଉଁ ଜଳଚର ଜୀବ ବୋଲି କୁହାଯାଏ, ଯେଉଁଟା ଲୁପ୍ତ ପ୍ରାୟ ଜଳଚର ଜୀବ, ସିଏ ଆଜି ଏଠି ଦେଖୁଛୁ ମରି ପଡ଼ିଛନ୍ତି। ଏହାର କାରଣ ପଛରେ ହେଉଛି ଯେ ଯେଉଁ ଅବାଧ ପୋତାଶ୍ରୟ ଭାବରେ ଏଠି ଯେଉଁ ଡଙ୍ଗା ଲାଗୁଛି, ଏମାନଙ୍କର ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ଦ୍ୱାରା ଏ ଯେଉଁ ଅଲିଭ ରିଡଲେ କଇଁଚ ଆଜି ମରି ପଡ଼ୁଛନ୍ତି। ତେଣୁ ବଡ଼ ଦୁଃଖର କଥା, ଏତେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ସରକାର ଡିମାଣ୍ଡ ପିଟୁଛନ୍ତି ଯେ ଅଲିଭ ରିଡଲେ ପାଇଁ ବିଭିନ୍ନ ପ୍ରକାର ବନ କର୍ମଚାରୀ ନିୟୋଜିତ କରାଯାଇଛି, କିନ୍ତୁ ବାସ୍ତବରେ ସେୟା ନୁହଁ। ବାସ୍ତବରେ ଆମେ ଦେଖୁଛୁ ମାଦିଲି ଦ୍ୱୀପରେ ଶହ ଶହ ସଂଖ୍ୟାରେ ଅଲିଭ ରିଡଲେ ମରି ପଡ଼ିଛନ୍ତି। ବହୁତ ଦୁଃଖଦ ଆଉ ପରିତାପର ବିଷୟ। ଆମେ ସରକାରଙ୍କୁ ଅନୁରୋଧ କରିବୁ, ଆ ଉପରେ ତୁରନ୍ତ କାରବାଇ ନିଅନ୍ତୁ। ଏଇ ଯେଉଁ ଅବାଧ ଅଘୋଷିତ ଯେଉଁ ପୋତାଶ୍ରୟ ଭାବେ ଯେଉଁ ମାଫିଆ, ମାଛ ମାଫିଆ କରିଛନ୍ତି, ତାକୁ ବି ଉଚ୍ଛେଦ କରନ୍ତୁ।